କେହି ଦେଖିକି ଜାଣିପାରିବନି ଯେ ମୁଢ଼ିରୁ ତିଆରି ହେଇଛି ମିଠାଟା।
ହଁ।
ପୁରା ଦୋକାନରେ ଯେମିତି ସୁଜିରୁ ତିଆରି ହୁଏ,
ପୁରା ବିଲକୁଲ ସେଇ ଭଳିଆ।
ଏଇଟା ମୁଢ଼ିରୁ କେବେ କେହି ବି କହିପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସୁଜିରୁ ଗୋଲାବ ଜାମୁନ୍ ବନେଇଥିବେ, ଅଟାରୁ ମଧ୍ୟ ଗୋଲାବ ଜାମୁନ୍ ବନେଇଥିବେ, କିନ୍ତୁ କେବେ ମୁଢ଼ିରୁ ଗୋଲାବ ଜାମୁନ୍ ବନେଇ ଖାଇଛନ୍ତି? ହଁ ଆଜ୍ଞା, ମୁଢ଼ିରୁ ବି ଗୋଲାବ ଜାମୁନ୍ ବନେଇ ହେବ। ଆଜି ଘରେ ସବୁ ସେଇ ପ୍ରୋସେସ୍ ସବୁ ଚାଲିଛି, ମାନେ ମୁଢ଼ିରୁ ଗୋଲାବ ଜାମୁନ୍ ତିଆରି ହେବ। ଆଉ ଯେମିତିକି ସୁଜିରୁ ଗୋଲାବ ଜାମୁନ୍ ହୁଏ, ଅଟାରୁ ହୁଏ, ମାନେ ଯେମିତି ଦୋକାନରେ ମିଳେ, ମିଠା ଦୋକାନରେ ଯେମିତି ଗୋଲାବ ଜାମୁନ୍ ମିଳେ, ପୁରା ଡିଟୋ ସେଇଭଳିଆ ମୁଢ଼ିରୁ ବି ଗୋଲାବ ଜାମୁନ୍ ତିଆରି ହେଇପାରିବ। ତ ସେ ପାଇଁ ସବୁ କ'ଣ କ'ଣ ଜିନିଷ ସବୁ ନେଇଛ?
ଚାଲି ଆସ ଟିକେ କହିବି। ମୁଢ଼ି ଦେଖ, ମୁଢ଼ି କିନ୍ତୁ କଡ଼କଡ଼ିଆ ରହିବା ଦରକାର। ଭାଙ୍ଗିଦେଲେ ଦରକାର, ଭାଙ୍ଗି ଚୁନା ହେଇଯିବ।
ହଁ, ନସ୍ମିଲେ ତାକୁ ଚୁନା ହବ, ଗୁଣ୍ଡି ହବନି ନା?
ଗୁଣ୍ଡି ହବନି।
ହଁ, ତ ଏଇଭଳିଆ ଦେଖିପାରୁଥିବେ, ଗୁଣ୍ଡ ଦରକାର। ୟାକୁ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିହେବ, ବଟ୍ ଏବେ କରେଣ୍ଟ ନାହିଁ ବୋଲିକିରି ଆମର ଶିଳରେ ବଟା ଚାଲିଛି।
ଚଲେଇ ଦେଇତେ ହେବ।
ହଁ, ତାପରେ ଚଲେଇବା ପାଇଁ ପଡ଼ିବ। ଟିକେ ଦୂରକୁ ରଖ।
ଖଦଡ଼ା ଅଂଶଟା ରହିଗଲେ ମିଠା ଭାଙ୍ଗିଯିବ।
ମିଠା ଭାଙ୍ଗିଯିବ। ଏଇଗୁଡ଼ାକୁ ଦେଖିପାରୁଥିବେ, ଏଇଗୁଡ଼ାକୁ ଯଦି ରଖିଦେବେ ଆପଣ, ତାହେଲେ ମିଠା ଭାଙ୍ଗିଯିବ। ଏଗୁଡ଼ାକୁ ଚଲେଇ ଦେବେ। ତାପରେ ଆଉ କ'ଣ କ'ଣ?
ଏଠି କ୍ଷୀର ଅଛି, ଚିନି ଅଛି, ଘିଅ, ତେଲ, ଅମୁଲ, ଖାଇବା ସୋଡ଼ା। ଏଟା ଅଳେଇଚ ଲାଗିବ ଏଇନୁ।
ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ବୋଧେ ଜାଣିନାହାନ୍ତି, କାକିଙ୍କୁ ମିଠା ଗୋଲାବ ଜାମୁନ୍ ଖାଇବାକୁ ପସନ୍ଦ ଲାଗେନି, ତାଙ୍କୁ ରାଗୁଆ ଗୋଲାବ ଜାମୁନ୍ ପସନ୍ଦ। ସେଇଥିପାଇଁ ପାଖରେ ଲଙ୍କାଗୁଣ୍ଡି ପ୍ୟାକେଟ୍ ରଖିଛନ୍ତି।
ଲଙ୍କାଗୁଣ୍ଡି ତା ପାଟିରେ।
ସେଇଟା ପକେଇ ଖାଇବ ତ କାକି?
ମିଠାର ମିଠା ଖଟା, ମିଠାକୁ ଖଟା ଦେଲା ଆହୁରି ଭଲ।
ତମେ ଲଙ୍କାଗୁଣ୍ଡି ରଖିଛ?
ଦେଖ, ତାପରେ ଚିନି।
ହଁ, ଏପଟେ ଚିନି ଶିରା ଆଗ ଆରମ୍ଭ ହେବ।
ତାଟିଏ ଚିନି ଲାଗିବ।
ତ ଗୋଟେ ପୁରା ତାଟିଏ, ଗୋଟେ ତାଟିଏ ଚିନି ଦେଇ ଦିଆହେଲା। ମାନେ 500 ତ ହବନି।
ନା, 500 କମିଯିବ।
300 350 ଖଣ୍ଡେ ହେବ। ତ ସେଇ ତାଟିଆର ତାଟିଏ ପାଣି ବି ଲାଗିବ, ଅଧିକା ଦେବେନି, ବାସ୍। ତ ସେପଟେ ଚାଲିଛି ମୁଢ଼ି ବଟା, ଆଉ ଏପଟେ ଆଗ ଚିନି ଶିରାଟା ପ୍ରସ୍ତୁତ ହେଇଯିବ, ତାପରେ ପୁଣି ନେକ୍ସଟ ପ୍ରୋସେସ୍ ଅଛି।
କାକି, କେବେ ମୁଢ଼ି ଗୋଲାବ ଜାମୁନ ଖାଇଛ?
ନା, ମୋର ମୁଢ଼ି ଗୋଲାପ ଜାମୁ ଖାଇନାହିଁ।
ଦେଖିନ ବି?
ନା, ଦେଖି ନାହିଁ।
ଆଉ କେଉଁଥିରୁ କେଉଁଥିରୁ ଖାଇଛ?
ଆଉ ସୁଜିରୁ ହୁଏ। କେହେନୁ ଖାଇଛ ଆମର ତାର କେହେନୁ, ଆମେ ତ ଦୋକାନରୁ ଖରିଦି କରି ଖାଇଲେ, କେହେନୁ ଖାଇଲେ ଆମର ଆଉ କେହେନୁ ତିଆରି ହେଲା, ଆମର ଖାଇବା କଥା ଖାଇଲେ।
ତମର ଖାଇବା ବାଲା। ବୋଉ କେଇନୁ କେଇନୁ ଖାଇଛ?
ତିଆରି ହୁଏ ତା କିଛି କରାହୁଏ ଆମର।
ଜାଣିବୁ, କିନ୍ତୁ ମତେ ତୁ ଯାହା ଆଣିଦେଲୁ ମୁଁ ଖାଇବି।
ହଁ, ଏଟା ସବୁ ସେଇ ପାଟି, ଆଉ ତମର ଖାଲି ଖାଇବା ପାଟି।
ହଁ।
ତମେ କେଇନୁ କେଇନୁ ଖାଇଛ?
ଆମର ତ ଦୋକାନରୁ ଖରିଦି କରି ଖାଇଲେ, ତାର କେହେନୁ ତିଆରି ହୁଏ, ଆମର ଏତେ ବୁଝିତେ ଯିବା କେନ।
ହଁ, ଆମର ଘରେ ଥରେ ସୁଜିରୁ ହେଇଛି ନା, ଏ ସୁଜି ନୁହଁ, ସୁଜିରୁ ହେଇଛି, ଅଟାରୁ ବି ହେଇଛି। ତ ଏଇଟା
ଅଦା ବେପାର ହୁଏ, ଯାହା ଅଦା ବେପାର କରି ଯାହା ଯେ ଖବର ବୁଝିବା କେନ।
ହଁ, ଆଜି ଫାର୍ଷ୍ଟ ଟାଇମ୍ ଖାଅ ମୁଢ଼ିରୁ। ଖାଇସାରିକି କହିବ କେ ଦୋକାନ ଭଳିଆ ଲାଗୁଛି କି ନାହିଁ।
ଶିରାଟା ହେଲା ଦେଖ ତ କେରକ ହେଇଛି ନା?
ରୋଷେଇଆ ତମେ ନା ମୁଁ?
ହଁ, ମୁଁ ରୋଷେଇଆ ହେଲେ ବି ତମର ଟିକେ କହିବ, ଟିକେ ଦେଖ।
ଉଠା, ହାତରେ ଦେଖ କେମିତି ଲାଗୁଛି।
ଜିଭ ମାରି ଦେଖ।
ଅଠା ଅଠା ଲାଗୁଛି?
ନା, ଟିକେ ଲାଗିବ।
କାକି କ'ଣ ଗୋଟେ କହିଲ?
ଜିଭ ମାରିକି ଦେଖ ଶିରା ହେଇଛି।
ଲଗାଅ କାକି, ଜିଭରେ ଲଗାଅ, ଆ କର।
ମୁଁ ସେ ତିଆରି କରୁନା, ମୁଁ ଯେଟା ତିଆରି କରୁଛି ସେଟାରେ ଜିଭରେ ଲଗେଇ ଖାଇଛି।
ତମେ କହିଲ ଯିବା, ଏଇ ଇଏ ଜାଣିପାରୁନ ନା।
କୋଢାରେ ଯେଟା ଯିଏ ତିଆରି କରୁଛି, ଯିଏ ତାର କରୁଛି ସେ ତାର।
ହାତକୁ ଅଠା ଅଠା ଲାଗୁଛି ନା ନାଇଁ?
ଲାଗୁଛି ଯେ କମ।
ଦେ ହାଲକା ମତେ ଟିକେ ଦେଲ, ମୁଁ ଟିକେ ଦେଖେ।
ଦେଖ, ହାତ ଦେଖ।
ହାତ ମୁଁ ସେଇଥିରୁ ଲଗେଇନି, ରୁହ। ନା, ଆହୁରି ହବ। କାହିଁ, ଅଠା ଅଠା ବିଲକୁଲ ହେଇନି। ଟିକେ ପତଳା ରହିବ, ବଟ୍ ଆଉ ଟିକେ ହବ। ତ ଏବେ ଫାଇନାଲି ଚିନି ଶିରା ପ୍ରସ୍ତୁତ ହେଇଗଲା। ଚିନି ଶିରା ବେଶୀ ଗାଢ଼ ହବନି,
ପତଳା ଟିକେ ହବ।
ଟିକେ ଲାଇଟ୍ ପତଳା ହେବ। ତ ଏବେ ସେକେଣ୍ଡ ପ୍ରୋସେସ୍ରେ କିଛି କ୍ଷୀର ନେବା। ଆମେ ଏଠି 500 କ୍ଷୀର ନେଇଛୁ। ତାକୁ ଛାଣିକି ଭଲ ଭାବେ ଟିକେ ଗରମ କରିଦେବା, ଫୁଟେଇ ନେବା। ହଁ, ବଜରଙ୍ଗବଲି, ବଜରଙ୍ଗବଲି ଆଇଛନ୍ତି ଖାଇବା ପାଇଁ।
ଖାଇବା ପାଇଁ କିସ ଖାଇବେ?
ଓ ବଜରଙ୍ଗବଲି, ଗୋଲାବ ଜାମୁନ୍ ଖାଇବା ପାଇଁ ଆଇଛ କି? ଗୋଲାବ ଜାମୁନ୍ ଖାଇବ? ଓ ମୁଢ଼ି ଗୋଲାବ ଜାମୁନ୍ ଆଗରୁ କେବେ ଖାଇନ ବୋଧେ?
ନା, ମୁଁ ଖାଇଛି।
ଆଗରୁ ଖାଇଛ?
ହଁ।
କେତେବେଳେ ଖାଇଲ?
ମୁଁ ଆଗରୁ ଖାଇଛି, ମିଠା ଲାଗୁଥିଲା।
ଏଇ ମୁଢ଼ିରୁ, ଏଇ ଭୁଜାରୁ ଗୋଲାବ ଜାମୁନ୍ ତିଆରି ହେଲା, ଖାଇଛ?
ଭୁଜାରୁ?
ହଁ।
ନା।
ସେଇ କଥା ତ କୁହାହଉଛି।
ଏ ଟାଉଟର ଅଛି।
ଏଇଠି ଭୁଜାରୁ ତ ଖାଇନି ମୁଁ।
ହଁ, ସେଇ ଭୁଜାରେ ଆଜି ହେଉଛି, ମୁଢ଼ିରେ। ଭୁଜାଟାକୁ ମୁଢ଼ି କୁହନ୍ତି, ସେ ମୁଢ଼ିରେ ହେଉଛି ଆଜି ଗୋଲାବ ଜାମୁନ୍।
ତ ଫାଇନାଲି ଏବେ କ୍ଷୀର ଗରମ ହେଇଯାଇଛି ସାଙ୍ଗମାନେ। ଏବେ ସେଥିରେ ପଡ଼ିବ ଘିଅ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଥାଉ, ବାସ୍ ବାସ୍। ଅଳ୍ପ ଟିକେ ଘିଅ ପଡ଼ିବ ଫ୍ଲେଭର ଆସିବା ପାଇଁ। ତାପରେ ଦେଖିପାରୁଥିବେ ଭୁଜା ଗୁଣ୍ଡ, ମାନେ ସରି, ମୁଢ଼ି ଗୁଣ୍ଡ, ଆମେ ଭୁଜା କହୁ। ତ ମୋର ବି ଭୁଜା ବାହାରି ପଡ଼ିଲା ଛୁଆଠୁ ଶୁଣିକି। ଏଗୁଡ଼ାକୁ ବି ସେଥିରେ ପକେଇ ଦେଇକି ଘଣ୍ଟା ହେବ, ପୁରା ଘାଣ୍ଟି ଦିଆହେବ, ଏକଦମ ଗୋଳା ହେବ। ଆହୁରି ଲାଗିବ ରେ ଛୁଏଁ, ଆଉ ଅଳ୍ପ ଲାଗିବ, ଆଉ ମୁଠେ, ଆଉ ମୁଠେ, ଆଉ ମୁଠେ, ଆଉ ମୁଠେ ଲାଗିବ, ଏତିକି ହେବନି। ଇଏ ପୁରା ପାଣିଚିଆ ହେଇଗଲା, ପତଳା ହେଇଗଲା।
ହଁ, ନା ନା ନା।
ଏତିକି ହେଇଯିବ ବୋଧେ, ଦେଖିବା। ଯଦି ଫଟାଫଟ ଚଲେଇ ଦେ। ଏବେ ଲାଗୁଛି ଏତିକି ହେଇଯିବ ନା? ଦେ ଗୁଳା ଦେଇ।
ହେଇଯିବ ତ ଲାଗୁଛି।
ହଁ, ଏବେ ହେଇଯିବ।
ହଁ।
ତାପରେ ଏଥିରେ ପକେଇବା ଅମୁଲ ଅଳ୍ପ ଟିକେ, ମାନେ ଆମେ ଯେତିକି ମୁଢ଼ି ନେଇଛୁ ସେଇ ହିସାବରେ ଅଳ୍ପ ଟିକେ ଅମୁଲ। ତ ଏବେ ରେଡ଼ି ହେଇଗଲା, ୟାକୁ ବାହାର କରିନେବା।
ତାକୁ ଗୋଲ ଗୋଲ କରିଦେଇକି ରଖିଦବା।
ନା।
ତ ସେମାନେ ଏଥିରେ ଅଳ୍ପ ଟିକେ ସୋଡ଼ା ପକେଇବା। ଦେଖିପାରୁଥିବେ କାକି କେତିକି ପକାଉଛନ୍ତି, ଟିକିଏ ଖାଲି ଅଳ୍ପ। ଆଉ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ, ଟିକେ ସେଣ୍ଟ ହେବା ପାଇଁ, ଫ୍ଲେଭର ଆସିବା ପାଇଁ। ତାପରେ ୟାକୁ ଏମିତି ଭଲ ଭାବେ ଗୋଳେଇ ଦେବା। ବେଶୀ ଗରମ ନାହିଁ ତ?
ନା।
ତ ଫାଇନାଲି ଦେଖିପାରୁଥିବେ ସେମାନେ, ଗୋଳେଇ ସାରିଲା ପରେ ଏଇଭଳିଆ ଯେମିତି ମିଠା ବନାନ୍ତି ସେମିତି ବନେଇବେ, ବଟ୍ ତେଲ ହାତରେ ମିଠା ତିଆରି ହୁଏ, ଏଟା ଟିକେ ପାଣି ହାତରେ କରିବା ପାଇଁ ପଡ଼ିବ। ତେଲ ହାତରେ ହେଲେ ଫାଟିଯିବ। ଟିକେ ଲମ୍ବା କରିବ ହେଲା, ଲମ୍ବା ଲମ୍ବା ହେବ, ସେଇଥିପାଇଁ ଦେଖିପାରୁଥିବେ ସଞ୍ଜୁ ଟିକେ ଅଧିକ ନେଇଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ତିଆରି ସରିଛି, ଏଇଟା ଟ୍ରାଏଲ୍ ହେଉଥିଲା, ତ ସେଇଭଳିଆ ତିଆରି ହେବ। ଆଉ ଏଟା ଦୁଇଟା ହାତରେ ହେବନି, ଗୋଟେ ହାତରେ ଆରାମସେ ଆସ୍ତେ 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 ଏମିତି କରିବା ପାଇଁ ପଡ଼ିବ। ଏବେ ଆଉ ଗୋଟେ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। କିଛି ଏଇଭଳିଆ ସବୁ ଯାକ ବନେଇ ନେବା।
ଏ ସୁଜିଟା ଟିକେ ଟାଇଟ୍ ହୁଏ ହେଲା, ଏଟା ଭୁଜା ଗୁଣ୍ଡି ମିନିକି ନା ଟିକେ ନରମ ରହୁଛି।
ମାନେ ସୁଜିଟା ଟିକେ ଅଠାଳିଆ ଧରେ,
ଅଠାଳିଆ ଧରେ। ଏଟା ଟିକେ ଭୁଜା ଗୁଣ୍ଡି ଛାଡ଼ି ମାନେ ନରମ, ହାଲକା ନରମ ରହୁଛି।
ଟିକେ ହାଲକା ହେଉଛି, ଟିକେ ହାଲକା।
ତାକୁ ଆସ୍ତେ ସାବଧାନ ଗୋଳା କରିତେ ହେବ।
ହଁ, କାକି ଦେଖ ପୁରା ଧୀର ସ୍ଥିର ଭାବେ କରୁଛନ୍ତି। କାକି ବଢ଼ିଆ ତିଆରି କରିଛନ୍ତି।
ଫାଟିଯିବ।
କାକିଙ୍କର ସବୁ ବଢ଼ିଆ। କାକି ପୁର ଦିଆ ପିଠା ତିଆରି କରୁଛନ୍ତି ହେଲା।
କେ ଏ ଡେଙ୍ଗା ରସଗୋଲା ଜରକ ଲାଗେ।
ମିଠା ବି ହୁଏ। ମିଠା ହୁଏ।
ହଁ, ନାଇଁ ହୁଏ, ଠିକ ଅଛି।
ଇଏ ସେନ ଗୁଜ ବାହାରି ପଡୁଛି।
ହଁ।
ହଁ, ସଞ୍ଜୁର ସବୁ ଗୁଜ ବାହାରି ପଡ଼ୁଛି, ତମର ବାହାରିନି।
ନା।
ତ ଏବେ ଆଉ ଅଳ୍ପ ଅଛି। ଆଉ ଦେଖିପାରୁଥିବେ କେତେ ଗୁଡ଼ା ମିଠା ଆମର ତିଆରି ସରିଛି, ବଡ଼ ଛୋଟ ମିଶିକି ସବୁ ତିଆରି ସରିଛି। ତେଲ ଗରମ ହେଇଛି ନା?
ହଁ, ହେଇଛି।
ଏବେ ଟିକେ ହାଲକା ଗରମ ରହିବ ହେଲା।
ମାନେ
ହେଇଛି ନା? ହଁ, ପକେଇ ଦିଅ।
ଗୋଟାକୁ ପକେଇକି ଦେଖିଲୁନି।
ମାନେ ମିଠା ଗୁଡ଼ାକୁ ଛାଡ଼ିଲା ବେଳେ ତେଲଟା ଗରମ ରହିବ, ବଟ୍ ବେଶୀ ଗରମ ନୁହଁ, ହାଲକା।
ଏତିକି ଥାଉ ନା?
ହଁ, ଏତିକି ଥାଉ। ଏତିକି କେମିତି ହେଉଛି ଆଗେ ହେଇସାରୁ।
ଥରେ ହବ।
ଏବେ ଏଇଟା ହେଉଛି କ'ଣ? ଏଇଟା ହେଉଛି ପରୀକ୍ଷାର ବେଳ, ଏଇଟା ହେଉଛି ରେଜଲ୍ଟର ବେଳ। କାକି, ପରୀକ୍ଷା ଫଳ ଏବେ ବାହାରିବ। ଏବେ ଯଦି ସକ୍ସେସ୍ ହେଇଗଲା ତାହେଲେ ହେଇଗଲା। ହଁ, ହେଇଗଲା, ଏ ହେଇଛି, ହେଇଗଲା ରେ।
ଆଉ ଫାଟିଗଲା, ଆଉ ଫାଟିଗଲା, ଗୋଟେ ଗଲା, ଗୋଟେ ଯାଇଛି।
ତ ବହୁତ ସମୟ ହେଲା କାକି ଏଠି ବସିଥିଲେ, ଏବେ ତାଙ୍କର ବି ରୋଷେଇବାସ ଅଛି, ସେଇଥିପାଇଁ ସେ ପଳେଇଲେ। ତ ଏବେ ଦେଖିପାରୁଥିବେ ସେମାନେ ଭାସି ଉଠିଛି ନା? ଏବେ ଦେଖ, ଚଟୁ ଚଟୁ ମାରନି, ରଖ। ହଁ, ଏବେ ମିଠା ଗୁଡ଼ାକୁ ଆରାମସେ ଦେଖିପାରୁଥିବେ, ମିଠା ଗୁଡ଼ାକ ଏବେ ଟିକେ ଉପରକୁ ଭାସି ଯାଇଛି। ଏବେ ଟିକେ ଜାଳ ଜୋର ଦିଅ। ଏବେ ଟିକେ ତେଲଟା ବେଶୀ ଅଧିକ ଟିକେ ଗରମ ଦରକାର। ପ୍ରଥମେ ଟିକେ ହାଲକା ରହିବ, ତାପରେ ଯେମିତିକି ମିଠା ଗୁଡ଼ା ଟିକେ ହାଲକା ଉପରକୁ ଭାସି ଉଠିବ, ଜାଳ ଟିକେ ଅଧିକ ଦେବା। ବାବା ହନୁମାନ, ଓ ବାବା ବଜରଙ୍ଗୀ, ମିଠା ଖାଇବ? ମିଠା ଖାଇବ?
ଦେଲେ ଦବ, ନଦେଲେ ନାହିଁ।
ବାବା ବଜରଙ୍ଗବଲି କହୁଛନ୍ତି ଦେନେ ଦବ, ନଦେନେ ନାହିଁ। ହଉ ହଉ, ନା ନା, ବସ୍ଥା ବସ୍ଥା, ମିଳିବ ମିଳିବ ମିଳିବ। ହେଇଗଲାଣି ନା କ'ଣ?
ହଁ।
ରୁହ ରୁହ, ଟିକେ କଡ଼ା କରିକି ଭାଜିବା ପାଇଁ ପଡ଼ିବ। ଆଉ ଟିକେ।
ନା।
ଆଉ ଟିକେ ହଉ, ଆଉ ଟିକେ ହାଲକା। ହଁ, ଏବେ ହେଇଯାଇଛି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଟିକେ କଡ଼ା କରିକି ଭାଜି ଆଣିବେ। ଦେଖିପାରୁଥିବେ କେତେ ସୁନ୍ଦର। ଇଏ ଗୋଲାବ ଜାମୁନ୍ ନୁହଁ ରେ, ଇଏ କାଲା ଜାମୁନ୍ ହେଇଗଲା। ଏ କାକି, ଅପରେସନ ସକ୍ସେସଫୁଲ। ଏବେ ପକେଇଦେବା ଚିନି ଶିରାରେ ମୁଢ଼ି ଗୋଲାବ ଜାମୁନ୍। ୟାକୁ ଟିକେ ବୁଡ଼େଇ ବୁଡ଼େଇ ଦିଅ।
ବୋଉ ବୁଡ଼ି ଦିଅ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଲାବ ଜାମୁନ୍ ଯେମିତି ଦୋକାନରୁ ମିଳେ, ଦେଖା ତ ଯାଉଛି ସେଇଭଳିଆ। ଖାଇଲା ବେଳକୁ ଦେଖିବା କେମିତି ଦେଖାଯାଉଛି, ମାନେ କେମିତି ଟେଷ୍ଟ ଅଛି ୟାର। ଆଜ୍ଞା।
ଦୋକାନ ୟାକୁ ସେଉ ଭଜା ସହିତ କିଛି ଗୋଟେ ପକା ହୁଏ, ଚିନି ଗୁଳିକି ପକା ହୁଏ।
ଆଉ ଏଇଗୁଡ଼ାକୁ ଯେ ଚିନି ପକା ହେଇଛି, ଚିନି ଶିରା।
ନା, ୟା ତଳେ ନେଇ ଏ ମିଠା ଉପରେ
ପୁରା ଷ୍ଟାଇଲରେ ପକାବେ।
ଓହୋ, ମିଠା ଉପରେ କିଛି ଯୋଉ ପକାନ୍ତି। ଏ କାକି, operation successful, operation successful, ଗୋଲାବ ଜାମୁନ୍ ready, ଦେଖିବା ସବୁ। ତ ଏବେ ଆଉ ଯେତିକି ଅଛି ସେତିକି ବି ଭାଜି ନେବା, ଏକାଥରେ ହେଇଯିବ ନା?
ବାପା, ବାପା।
ଆଜ୍ଞା। ହଁ।
ବାପା।
ଏଇ ଦେଖ, ପୁରା ପୁରା ଗୋଲାବ ଜାମୁନ୍ ଭଳିଆ ନୁହେଁ? ପୁରା ଯେମିତି ଗୋଲାବ ଜାମୁନ୍ ସେଇଭଳିଆ ଏକଦମ।
ବାପା।
ଆଜ୍ଞା।
ମିଠାଟା ବା ଛାଣା ହବ, ତମେ ଭାଜିବ କିସ କହିଲ?
ହଉ, ସେ ଛାଣିବା ଭାଜିବା ଏକା କଥା। ମୁଁ ଭାଜିବା କହିଦେଲି ତ, ହଉ, ଭୁଲ ହେଇଗଲା। ସେ ବସିକି ସମସ୍ତଙ୍କ କଥା ମାର୍କ କରୁଛି। ହେଲା, ପୁରା ଏକଦମ ଦୋକାନରେ ଯେମିତି ପୁରା ସେଇଭଳିଆ। ବୋଉ ଦେଖୁଛି ହେଲା କେମିତି ହେଇଛି ମିଠା। ତୋ ବାପ କେବେ ଏମିତି ମିଠା ତିଆରି କରି ଦେଇଥିଲା?
ଚାଲ ବୋଉ।
ଦେଖ, ମୁଁ କିଏ? ମୁଁ କିଏ? ମୁଁ ତୋ ବାପ ନା? ମୁଁ ତୋ ବାପ ନା? ବାସ୍, ମୁଁ ଦଉଛି, ତୁ ଖା ହେଲା।
ଟିକେ ଦେଲ ଟିକେ।
ହେଇନି ବାବା, ହେଇନି।
ଟାଇଟ୍ ଅଛି, ନରମ।
2 ଘଣ୍ଟା ଦରକାର। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପୁରା, ବିଲକୁଲ ଗୋଟେ ବି ଫାଟି ବି ନାହିଁ, ଗୋଟେ ବି ଫାଟିନି। ଦେଖିପାରୁଥିବେ କେଡ଼େ ସୁନ୍ଦର, ମାନେ ଦୋକାନରେ ଯେମିତି ପୁରା ସେଇଭଳିଆ। ତ ଫାଇନାଲି ଏବେ ଲାଷ୍ଟ ଥର ମିଠା ଯେତିକି ଥିଲା ସେତିକି ବି ହେଇଗଲା। ପୁରା ଏକଦମ କଡ଼ା ଭଜି ଆଣା ହେଇଛି। କେତେଟା ମିଠା ହେଲା କି?
ଏଇନ 12ଟା ଦେନି, ସେ 10ଟା।
ତାହେଲେ 22ଟା, 22ଟା ମିଠା ହେଇଗଲା। ବୋଉ ନବୁ, ଏଟା ବୁଡ଼େଇ ଦେ, ଏଟା ବୁଡ଼େଇ ଦିଅ ଭଲକି। 22ଟା ମିଠା ହେଇଗଲା ବୋଉ। ଗୋଟେ ମିଠା 5 ଟଙ୍କା, 5 ଟଙ୍କା ଦେ। ତୁ କେତେଟା ଖାଇବୁ କହ?
ମୋର ଖାଇମିନି।
ଏବେ କହିଲୁ ଖାଇବୁ ନା? ନାଇଁ ନାଇଁ, ଖାଇବୁ ଖାଇବୁ।
ଏଟା କେହି ଦେଖିକି ଜାଣିପାରିବନି ଯେ ମୁଢ଼ିରୁ ତିଆରି ହେଇଛି ମିଠାଟା।
ହଁ।
ପୁରା ଦୋକାନରେ ଯେମିତି ସୁଜିରୁ ତିଆରି ହୁଏ,
ପୁରା ବିଲକୁଲ ସେଇ ଭଳିଆ।
ଏଟା ମୁଢ଼ିରୁ କେବେ କେହି ବି କହିପାରିବେନି।
ପୁରା ତା କଲର୍ ବି ଦେଖିପାରୁଥିବେ ସେମାନେ, କଲର୍ ବି ଏମିତି।
ପୁରା ଓକେ।
କଲର୍, ସାଇଜ୍ ପୁରା ଦୋକାନ ପରିକା। ମୁଢ଼ିରୁ କେହି ବି ଜାଣିପାରିବେନି।
ଏଇଆକୁ ରାକ୍ଷୀ ପୂର୍ଣ୍ଣିମା ଦିନ ନେଇ ଚାଲିଯିବ ସବୁ।
ହଁ, ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଦୋକାନ ଦେଇଦେବା। ଆମର ତ ଖାଲି ଦୋକାନ ଦିଆହଉଛି, ଆଉ ଯେଉଁଟା ତିଆରି ହେଉଛି ଖାଲି ଦୋକାନ ହେଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଏବେ ଦେଖିପାରୁଥିବେ ମିଠା ଆମର କେମିତି ଦେଖାହେଉଛି। ତ ଏବେ ସମସ୍ତେ ଚାଖିକି ଦେଖିବେ ମିଠା କେମିତି ହେଇଛି। ତ ମିଠା ଦେଖିକି ତ ବହୁତ ବଢ଼ିଆ ଲାଗୁଛି, ଚାଖିଲା ପରେ ଜଣାପଡ଼ିବ ଦୋକାନରେ ଯେମିତି ବିକ୍ରି ହୁଏ ସେଇଭଳିଆ ଲାଗୁଛି କି କେମିତି ଲାଗୁଛି। ଦେଖିକି ବିଲକୁଲ ବି ଜାଣି ହେବନି କି ଏଇଟା ମୁଢ଼ିରେ ତିଆରି ହେଇଛି କି କେଉଁଥିରେ ତିଆରି ହେଇଛି।
ପୁରା ନରମ ହେଇଛି।
ହଁ, ସେଇଟା ଏକଦମ ବେଶୀ ନରମ, ମାନେ ରସ ଏକଦମ ଫୁଲ୍ ଶୋଷି ସାରିଲାଣି ସେ।
ଏଟା ବି ହେଇଛି।
ଛୁଆ ଆଗ ଖାଇକି କୁହ କେମିତି ହେଇଛି। ଆଉ କାକି କାଳେ ଗୋଟା ପାଟରେ ପୁରେଇ ଦେଲେ। ଯାଇନି, ଯାଇନି। କେମିତି ହେଇଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଦୋକାନରୁ ଏମିତି ଖାଉ।
ବହୁତ ଚଳିବ ତ?
ହଁ, ଆକ୍ଚୁଆଲି ବଢିଆ ଟେଷ୍ଟ ହେଇଛି। ମତେ ଦୋକାନର ମିଠା ଏଇଟା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ରସ ପୁରା ଭିତରକୁ ଯାଇଛି। ଗୋଟେ ପିସ୍ ଭାଙ୍ଗିକି ଦେଖିଲ ତା ଭିତରେ କେମିତି ଦେଖାଯାଉଛି ଦେଖିବା।
ପୁରା ମିଠା।
ପୁରା ଦେଖିପାରୁଥିବେ ସେମାନେ, ତା ଭିତର ଏଇ ପାଖଟା ଦେଖ। ପୁରା ଦେଖିପାରୁଥିବେ, ଯେମିତି ଦୋକାନରେ ମିଳେ ପୁରା ଡିଟୋ ସେଇଭଳିଆ, କିଛି ବି ଫରକ ନାହିଁ।
ଦୋକାନରେ ଯେମିତି ଖାଇବାକୁ ଲାଗୁଛି ଏଇନେ ଖା।
ଏବେ ମୁଁ ନିଜେ ଚାଖିକି ଦେଖିବି କେମିତି ଲାଗୁଛି।
ଫୁଡ଼ି ଦଉଛି ଆଉ। ଫୁଡ଼ି ଦଉଛି ଆଉ।
କିଛି ସ୍ୱାଦରେ ବିଲକୁଲ କିଛି ଫରକ ନାହିଁ।
ପୁରା ସେମ୍।
ଯେ ମୁଢ଼ିରେ ମିଠାଟା ତିଆରି ହେଇଛି ବୋଲି କେହି ବି କହିବେନି। ପୁରା ନା ସୁଜି ନା ଅଟା, ପୁରା ଦୋକାନରେ ଯେମିତି, ଦୋକାନରୁ ଯେମିତି ମିଳେ ପୁରା ସେଇଭଳିଆ ଲାଗୁଛି, ପୁରା ଡିଟୋ।
ମୁଢ଼ିର ପ୍ରଶ୍ନ ହିଁ ନାହିଁ। ଆଉ ଟିକେ ଦିଅ।
ଆପଣମାନେ ବନାନ୍ତୁ, ଖାଆନ୍ତୁ, ବଢିଆ ଟେଷ୍ଟ ହେଇଛି।
ଆଉ ଟିକେ ଦିଅ ଏ।
ଆହୁରି ଖାବ?
ଇଏ ଆହୁରି ମାନେ ଗୋଟେ ଗୋଟେ ମିଠା ଗୋଟେ ଗୋଟେ ଦୋକାନରେ ଟିକେ ଟାଣ ଥାଏ, ଇଏ ଏକଦମ ପୁରା ସ୍ମୁଥ ଅଛି ହେଲା,
ଖାଉନା।
ପୁରା ସ୍ମୁଥ ଏକଦମ।
ସୁଜିର ତିଆରି ହେଲେ ସେ ଟିକେ ଗୁଡ଼ଗୁଡ଼ିଆ ଧରେ ସୁଜି ଦାନାଟା, କିନ୍ତୁ ଭୁଜାର ପୁରା ନରମ କାଳ ହେଇଛି।
ଭୁଜାର ହେଇଯିବନି, କେହି କହିବନି, ମାନେ ମୁଢିର ହେଇଛି ମାନେ କେହି କହିବନି ଯେ ଏଟା ମୁଢିର ମିଠା ହେଇଛି ବୋଲି। ପୁରା
ତାର ମଝିରେ ମଝିରେ ଭୁଜା ବାହାରି ପଡୁଛି ହେଲା କି।
ଭୁଜାଟା ଉଠିଆ ବାଲେଶ୍ୱରିଆ ଭାଷା।
ବାଲେଶ୍ୱରିଆ ଟିକେ ରହିବ ଆଉ ସେଇଟା ଯିବନି।
ଫାର୍ଷ୍ଟ ଟାଇମ୍ କିନ୍ତୁ ବନିଲେ ବଢିଆ ଟେଷ୍ଟ ହେଇଛି, ବଢିଆ ଖାଇଲେ। ଆଉ ଥରେ ବନେଇବା।
ପକା।
ଆଉ ଥରେ ବନେଇବା।
ପାଣି କିନେ।
ଏ ଯାହା ଯିଏ ଏଠି ବନ୍ଧୁବାସ ଘରକୁ ଗଲେ ଏମିତିଆ ବନେଇ ନେଇକି ପଳେଇଲେ ବଢ଼ିଆ ହବ।
ଠିକ ଅଛି, ମିଠା ବନେଇନି କେହି ଜାଣିପାରିବେନି ଏଟା ଆଁ?
ଏମିତି ନେଇଗଲେ ଜଣା ପଡ଼ିବ।
ମୁଢିରେ ହେଇଛି ମାନେ କେହି ବି ଜାଣିପାରିବେନି।
ତାହେଲେ ଏଥର ଫାଇନାଲ ହେଲା ଆଉ ଯୁଆଡ଼େ ବି ବନ୍ଧୁବାସ ଯିବା, ବନ୍ଧୁବାସିବାକୁ ଯିବା, ଏମିତି ବନେଇକି ନେଇକି ଯିବା।
ନା ନା, ସତ, ୟାର କି କଥା ନୁହେଁ, ସତରେ।
ପ୍ଲେଟଟା ଖାଲି ହେଲାନି।
ସତ ନାଇଁ କି?
ସତ।
ପୁରା ବିଲକୁଲ ଜଣା ପଡ଼ୁନି।
ନା, ଠିକ ଅଛି।
ପୁରା ଯେମିତି ମିଠା ସେମିତି, କିନ୍ତୁ ବରଂ ସେଟିଆରୁ ଇଏ ଲାଗେ, ଏଠି ପୁରା ସ୍ମୁଥ, ପାଟିକି ଚାଲିଯିବ ଏତେ ସୁନ୍ଦର ନା, ଖାଇତେ ବଢିଆ ଲାଗୁଛି।
ନରମ, ଟାଣୁଆ ନାହିଁ।
ତ ସାଙ୍ଗମାନେ, ଆଜି ମୁଢ଼ିରୁ ଗୋଲାବ ଜାମୁନ୍ କେମିତି ବନେଇଲେ ସେଇଟା ତ ଆପଣମାନେ ଦେଖିଲେ। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ସହଜ ବନେଇବା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।